ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଜିର ଭିଡ଼ିଓ ପୁରା ମାନେ ମର୍ଣ୍ଣିଂର ବ୍ରେକଫାଷ୍ଟରୁ ନୁଡୁଲ୍ସ, ବଢ଼ିଆ ହେଲ୍ଦି ଖାଇବା ମୁଁ ଖାଉଛି। ତ ଏବେ ମାନେ ସକାଳୁ ଉଠିକିନା ଭୋକ ମାନେ ଏତେ, ଏଇଟା ହିଁ ମିଳିଲା। ତାପରେ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ନାଟକବାଜି ମୁଁ କରୁଛି। ଦେଖାଯାଉ ଭିଡ଼ିଓରେ, ଆପଣମାନେ ଆଗକୁ ରୁହନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ। ତ ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି। ଏଇଟା ମୋ ତରଫରୁ ଆପଣମାନଙ୍କୁ।
ହାଇଟ୍ ଗଛ ଗୁଡ଼ା ବାଡ଼ିଦେବେ, ନହେଲେ ରହିବନି, ସେ ଡରି ଯାଉଛି। ମୁଁ ତ ଆହୁରି ଉତ୍ପାତ ହେଲା, ମୁଁ ଟିକେ କାଟିଦିଏ ହେଲେ କିଛି କମିଯିବ।
ଫାଇନାଲି ଗୋଲାପ ତ ମିଳିଲାନି, ଅଲଗା ଜିନିଷ ନେଇକି ଯାଉଛୁ। ତ ଏଇଟା ତ ଭିଡ଼ିଓରେ ମ୍ୟାଡ଼ାମ୍ ଦେଖିବେ କ'ଣ ଗଲା।
ଏଇ ସମସ୍ତେ କ'ଣ କ'ଣ ଦେଉଛନ୍ତି, ମୁଁ ଟିକେ ଟ୍ରାଏ କରୁଛି କିଛି ୟୁନିକ୍ ଗିଫ୍ଟ। ଚାବି କାହିଁରେ, କୁଆଡ଼େ ଗଲା ଆମର ୟୁନିକ୍ ଗିଫ୍ଟ? ତ ମୁଁ ଭାବିଥିଲି ମାନେ ଭିଡ଼ିଓ କରିବିନି ବୋଲି, ତ ଫାଇନାଲି ଏବେ ଭିଡ଼ିଓ ମୁଁ କରୁଛି। ତ ଗୋଟେ ଜିନିଷ ଦେଖିବେ, ମାନେ ଆମର ଆଇଡ଼ିଆ ଦେଖିଲେ ଏଇଟା, ମାନେ ଏଇ ଭିଡ଼ିଓଟା ଏଇଟା ପୋଷ୍ଟ ହେବ ମ୍ୟାମ୍, ସୁବି ମ୍ୟାମ୍ଙ୍କର ମ୍ୟାରେଜ୍ ପରେ ପୋଷ୍ଟ ହେବ। ତ ମୁଁ ଏବେ ମାନେ ବାସ୍ ଏମିତି ଖାଲି ଦେଖାଉଛି। ମାନେ ମ୍ୟାରେଜ୍ ଭିଡ଼ିଓ ଆଗ ଆସିବ, ଦେନ୍ ଏ ଭିଡ଼ିଓ ସବୁ ଆସିବ। ତ କେତେ ବଢ଼ିଆ ସେଇଠି ଆମେ ପ୍ୟାକ୍ କରିନେଇଛୁ। ମାନେ କିଏ କେତେ କ'ଣ ଗିଫ୍ଟ ଦେଉଛନ୍ତି, ଅଲରେଡ଼ି ମାନେ ଭଲ ଗିଫ୍ଟ ବି ଅଛି। ତ ମ୍ୟାମ୍ଙ୍କ ପାଖରେ ତ ଗିଫ୍ଟ ବି ପହଞ୍ଚିଯିବ ଆଜି। କିନ୍ତୁ ଏଇଟା ମାନେ ମୋର ଶୈତାନ ଦିମାଗର ଶୈତାନ ବୁଦ୍ଧି। ତ କେତେ ବଢ଼ିଆ ଦେଖାହେଉଛି। ତ ମାନେ ମୁଁ ଭାବିଲି ବୁକେ ତ ସମସ୍ତେ ଦେଉଛନ୍ତି, ମୁଁ ବି ଯଦି ବୁକେ ଦେବି ନା, ସେ ତାକୁ ଗୋଟେ ମିନିଟ୍ ପାଇଁ ଦେଖିବେ, ଦେନ୍ ସେ ପୁରା ନଷ୍ଟ ହେଲା ସେ ବୁକେ। ତ ଏଇଟା ଦେଲେ ନା, ଏଇଟାକୁ ଫୋପାଡ଼ି ପାରିବେନି, ନେଇକି ତାଙ୍କ ଗାର୍ଡ଼େନରେ ଲଗେଇବେ। ଏମିତି ଡେଲି ଡେଲି ଗୋଟେ ଗୋଟେ ଫୁଲ ଫୁଟୁଥିବ, ମୋ କଥା ମନେ ପକାଉଥିବେ। ତ ବାସ୍ ଏଇସବୁ ଜିନିଷ। ତ ପୁରା ମାନେ ଭାଗମ ଭାଗରେ ମୋ ଦେହ କ'ଣ ହେଇଯାଉଛି, ମୁଁ କଥା ବି ହେଇପାରୁନି। ତ ଏବେ ମାନେ ଏମିତି ଜଷ୍ଟ ଫ୍ରେଶ୍ ହେଇକି ଆସିଗଲି। ତ ଏବେ ଖାଇବା ହେବ। ତ ଆଜି ତ ମର୍ଣ୍ଣିଂରୁ ଭିଡ଼ିଓ ଚାଲିଛି। ତ ବାସ୍ ଆମର ଯେଉଁ ମାଛ ହେଉଥିଲା, ପିଙ୍କୁଲି ବନାଉଥିଲେ, ମୁଁ ତାର ଭିଡ଼ିଓ ହିଁ କରିପାରିଲିନି, ତ ବହୁତ ବିଜି ଥିଲି। ଏ ପାଣିଟା ନା, ଏ ପାଣିଟା ଚେଞ୍ଜ ହେବ।
ନା, ମୁଁ କାଲି କାଢ଼ି ଦେଇଥିଲି, ଆଜି ପୁରା।
ଆଜି ତାହେଲେ ସେ ପୁରେଇଥାଉ। ତ ଏବେ ଖାଇବା ହେବ। ଖାଇସାରିଲା ପରେ ମୁଁ ଯିବି ୱେଡ଼ିଙ୍ଗକୁ। ଆଉ ୱେଡ଼ିଙ୍ଗର ଭିଡ଼ିଓ ଆପଣମାନେ ଏ ଭିଡ଼ିଓରେ ପାଇବେନି, ଗୋଟେ ନେକ୍ସଟ ଗୋଟେ ସେ ବ୍ଲଗ୍ରେ ପାଇବେ। ତ ଆଗ ୱେଡ଼ିଙ୍ଗ ଭିଡ଼ିଓ ଆସିବ, ଦେନ୍ ଆଜିର ଭିଡ଼ିଓ ସେଟା ପରେ ଆସିବ। ତ ଏବେ ଭୋକ ହେଲାଣି, ତ ଦେଖିବା ଆମ ମାଛ ତରକାରୀ କେମିତି ଦେଖାଯାଉଛି। ଆଜି ମାଛ ବେସର ହେଇଛି। ବାବାରେ, ମାଛ ମୁଣ୍ଡ ପୁରା ଅନେଇଛି ପୁରା ଉପରକୁ। ବାସ୍ନା ବଢ଼ିଆ ଆସୁଛି।
କେତେଟା ବାହାଘର ଭୋଜି ଖାଇବେ ଦେବି କି ଲେମ୍ବୁ?
ନା, ବାହାଘର ଭୋଜି ମୁଁ ଯାଇ ପହଞ୍ଚିବି 4ଟାରେ। 4ଟାରେ ପହଞ୍ଚିଲା ପରେ ମୋତେ ମେଞ୍ଚେ ଭାତ ଦେଇଦେଇଛ।
ମତେ କାଢ଼ି ଦେଇଥିଲ ମତେ।
ବାରାତିରେ ମୋତେ ନାଚିବାର ଅଛି। ଏଠି ସିନା ଅଳ୍ପ ସିନା ଖାଇକି ଗଲେ ପେଟଟା ସିନା ଟିକେ ଫାଙ୍କା ରହିଲେ ନାଚିବି, ନହେଲେ ତ ନାଚିପାରିବିନି, ଉଠି ହିଁ ପାରିବିନି। ମେଞ୍ଚେ ଖାଇକି ଯିବି। ତାର ମେଞ୍ଚେ ଖଣ୍ଡେ ଦେଇଦେଇଛନ୍ତି ଖାଇବା। ମୁଁ ଖଟା ଅଳ୍ପ ଦେଇଛି।
ତରକାରୀ କେମିତି ଲାଗୁଛି?
ମୁଁ ଆଳୁ ଖାଉଥିଲି। ଟେଷ୍ଟି ହେଇଛି।
ଟିକେ ଖଟାଳିଆ ଖଟାଳିଆ ଲାଗୁଛି।
ହୁଁ।
ଭାତଟା ବହୁତ ଟାଣ ଥିଲା।
ମୁଁ ସେମିତି ହିଁ ରୋଷେଇ କରିକି ନେଉଛି।
ଆଜି ଭଲ ଲାଗିବ ମତେ।
ପୁରା ସଫ୍ଟ ହେଇଯାଇଛି। ମୋତେ ମୋ ହାତକୁ ଦେଖିଦେଉଛି ମା ଲକ୍ଷ୍ମୀ। ଆକ୍ଚୁଆଲି ଆମେ ରୋଜ୍ ପ୍ଲାଣ୍ଟ ଦେଇଥାନ୍ତି ମୁଁ, କିନ୍ତୁ ରୋଜ୍ ପ୍ଲାଣ୍ଟ ନା ତ ବହୁତ ବଡ଼ ବଡ଼ ଥିଲା, ଯେଉଁଟାକୁ ନେଇକି ହିଁ ଯାଇ ହେବନି କଟକ, ବହୁତ ଡିଷ୍ଟାନ୍ସ ହେଇଯାଉଛି ନା। ତାଦେହରେ ପୁଣି ପୁରା ବତା ବାଡ଼ି ଦିଆହେଇଛି, ସେ ପୁରା ବତା ଯଦି କାଢ଼ିଦେବ ଯେ ଗଛ ଭାଙ୍ଗିଯିବ। ଦୁଇଟା ତିନିଟା ଜାଗା ବୁଲିଲୁ। ତ ଫ୍ରେଣ୍ଡସ୍, ତ ଏବେ ମୁଁ ପୁରା ଯାଉଛି ପାର୍ଲର ଯାଉଛି, ସେଠି ପୁରା ରେଡ଼ି ହେଇକିନା ମ୍ୟାମ୍ଙ୍କ ମ୍ୟାରେଜକୁ ଯିବାର ଅଛି। ପୁରା ଅନ୍ଧାର ହେଇଗଲା, ଦେଖାଉନି ଲାଇଟ୍ ରହିକି। ଓହୋ, ଚାଲ ଚାଲ ଚାଲ। ଗିଫ୍ଟ ଏଇନାକେ ପୁରା ଯାଇଥାନ୍ତା। ଏତେ ଜୋର ସେ ପକେଇଲ ନା, ପୁରା ଜୋର ସେ ଆବାଜ ହେଲା। ଆଉ କ'ଣ ଗପିବି, ମୁଁ ଯାଇକି ପହଞ୍ଚିଯାଏ ପାର୍ଲରରେ। ପହଞ୍ଚି ସାରିଲା ପରେ ସେଠି ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁକା। ତ ମୋ ହାଲତ ପୁରା ଖରାପ, କେମିତି ଦେଖାଯାଉଛି ପୁରା ୱିଦାଉଟ୍ ମେକଅପ୍ରେ। ତ ଭିଡ଼ିଓକୁ ଏଇଠି ରଖୁଛି। ତ ସେ ପର୍ଯ୍ୟନ୍ତ ଯାଇକି ଅଲଗା ଭିଡ଼ିଓ ଦେଖୁଥାନ୍ତୁ।